ଗିରଫଦାରୀ କେବଳ ଯେ ପ୍ରଶାସନକୁ ଦୋହଲା ଦେଇଛି ତା ନୁହେଁ, ଲୋକଙ୍କ ଦୈନନ୍ଦିନ ଜୀବନରେ ପକାଇଛି ଗଭୀର ପ୍ରଭାବ। ସାରା ଦେଶରେ ଭୟ ଆତଙ୍କର ବାତାବରଣ। ଏବେ କ'ଣ ହେବ? ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଅକ୍ତିଆର କରିବ କି ଆମେରିକା? ଆରମ୍ଭ ହେବ କି ଗ୍ରାଉଣ୍ଡ ଅପରେସନ? କାରଣ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛି ଆମେରିକା ସେନା। ଆଉ ଏପଟେ ଭୟ ଓ ଆତଙ୍କ ଭିତରେ ଦେଶର ଶାସନ ଭାର ସମ୍ଭାଳିଛନ୍ତି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ଦେଶର ଅନ୍ତରୀଣ ରାଷ୍ଟ୍ରପତି ନେଇଛନ୍ତି ଶପଥ। ଦେଶବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଡେଲସି।
ଭେନେଜୁଏଲା ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ସାରା ଦୁନିଆରେ ନୂଆ ତର୍କ ଆରମ୍ଭ କରିଛି। କାରଣ ଏ କୌଣସି ସାଧାରଣ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନଥିଲା, ଏ ଥିଲା ଏମିତି ଅପରେସନ ଯେ କି କୂଟନୀତି, ଅନ୍ତର୍ଜାତୀୟ ଆଇନ, କୌଣସି ଦେଶର ଅଖଣ୍ଡତା, ସାର୍ବଭୌମତ୍ୱର ପରିଭାଷାକୁ ବଦଳାଇ ଦେଇଛି। ଆମେରିକାର ଆକ୍ରମଣ ପରେ ଭେନେଜୁଏଲା ଏକ ଦେଶ ନୁହେଁ, ଏକ ରଣକ୍ଷେତ୍ରରେ ପରିଣତ ହୋଇଛି। ରାଜଧାନୀ କାରାକସ୍ ରାସ୍ତାରେ ଛାଇଯାଇଛି ଅନ୍ଧାର, ସଡ଼କରୁ ବିଜୁଳି ଗାଏବ, ଦେଶର ଶାସନ କେନ୍ଦ୍ର ପୁରା ଦୋହଲି ଯାଇଛି।
ସାରା ବିଶ୍ୱ ତାଙ୍କୁ ନିନ୍ଦା କରିଛି। ବିଶ୍ୱରୁ ଆମେ ଦେଖିବା, ଯେପରି ବେଲାରୁଷ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ଚାଇନା, ଏପଟେ କ୍ୟୁବା, ଏପଟେ କଲମ୍ବିଆ, ନର୍ଥ କୋରିଆ, ସମସ୍ତେ ବର୍ତ୍ତମାନ ନିନ୍ଦା କରିଛନ୍ତି। ଏବଂ ତାନାଶାହୀ କହୁଥିବା ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ସିଧାସଳଖ ତାଙ୍କୁ ବିଶ୍ୱଯୁଦ୍ଧର ଧମକ ମଧ୍ୟ ଦେଇଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ରିଲିଜ କରିବା ପାଇଁ ଗୋଟେ ପ୍ରକାରର ସନ୍ଦେଶ ମଧ୍ୟ ଜାରି କରିଛନ୍ତି। ରଷିଆ ତାଙ୍କର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଯୋଉ ବୟାନ ଜାରି କରାଯାଇଛି, ସେଥିରେ କୁହାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ସମାଧାନ କରାଯାଉ।
ଯେଉଁ ରାଷ୍ଟ୍ରପତିଙ୍କୁ ଆମେରିକା ବର୍ଷ ବର୍ଷ ଧରି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା, ଏବେ ସେ ତା କବ୍ଜାରେ। ଏହି ଘଟଣା ରାଷ୍ଟ୍ରପତି ମାଦୁରୋଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ କ୍ରୋଧ ଓ ବିରୋଧୀଙ୍କ ଭିତରେ ଖୁସି ଆଣିଦେଇଛି। ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ ଧାଁ ଦୌଡ଼ ଦେଖିବାକୁ ମିଳିଛି। ଆଗକୁ କ'ଣ ହେବ? ଆମେରିକା ସେନା ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଅକ୍ତିଆର କରିବ କି? ପ୍ରଶ୍ନ ଉଠୁଛି, ଏ କ'ଣ ନ୍ୟାୟ ଥିଲା ନା ସାମରିକ ଶକ୍ତିର ଖୋଲା ପ୍ରଦର୍ଶନ? ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ସାରା ଦେଶରେ ଭୟ ଓ ଆତଙ୍କର ମାହୋଲ। ରାଜଧାନୀ କାରାକସରେ ବିଗିଡ଼ି ଯାଇଛି ସ୍ଥିତି। ଲୋକମାନେ ଯୁଦ୍ଧ ଭୟରେ ବଜାରରୁ ଜରୁରୀ ସାମଗ୍ରୀ ବୋହି ନେଇଥିଲେ। କେତେକ ସ୍ଥାନରେ ବଡ଼ ବଡ଼ ସପିଂ ମଲ୍ ଓ ଦୋକାନରେ ଲୁଟପାଟର ଖବର ମଧ୍ୟ ସାମ୍ନାକୁ ଆସିଥିଲା।
Good night, ¿qué se dice? Buenas noches, ¿no? Good night. Happy New Year.
ଦୋକାନରେ ଭଙ୍ଗାରୁଜା, ଲୁଟପାଟ, ଭୟଭୀତ ଜନତା। ଏ ଚିତ୍ର ସ୍ପଷ୍ଟ କରୁଛି ସତ୍ତା ହଟିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କେମିତି ରହିଥାଏ। ରାସ୍ତାରେ ସେନା ଓ ପୋଲିସର ଯବାନ ମଧ୍ୟ ଉପସ୍ଥିତ ଥିଲେ, ହେଲେ ସେମାନେ ନାଚାର ଥିଲେ। ଏବେ ପ୍ରଶ୍ନ, କାହା ଆଦେଶରେ ଚାଲିବ ଦେଶ? କିଏ ନବ ଦେଶର ନେତୃତ୍ୱ?
ମାଦୁରୋଙ୍କ ଗିରଫଦାରୀ କେବଳ ଯେ ପ୍ରଶାସନକୁ ଦୋହଲାଇ ଦେଇଛି ତା ନୁହେଁ, ଲୋକଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଛି। ଭେନେଜୁଏଲା ଏମିତି ଏକ ମୋଡ଼ରେ ଠିଆ ହୋଇଛି ଯେଉଁଠି ଅରାଜକତା ଓ ପରିବର୍ତ୍ତନ ଆମ୍ନେ ସାମ୍ନେ ରହିଛି। ଏ ଭିତରେ ଭେନେଜୁଏଲାର ଶାସନଭାର ସମ୍ଭାଳିଛନ୍ତି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ତାଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରାଯାଇଛି। ଭେନେଜୁଏଲାର ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ନିକୋଲାସ ମାଦୁରୋଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ନିଯୁକ୍ତ କରିଛି। ଦାୟିତ୍ୱ ଗ୍ରହଣ କରିବା ପରେ ଡେଲସି ରୋଡ୍ରିଗ୍ସ ଅନ୍ୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ସେପଟେ 1000 କିଲୋମିଟର ଦୂର ନ୍ୟୁୟର୍କରେ ଦେଖିବାକୁ ମିଳିଥିଲା ଭିନ୍ନ ଛବି। ଶହ ଶହ ଲୋକ ହାତରେ ଭେନେଜୁଏଲା ପତାକା ଧରି ପ୍ରଦର୍ଶନ କରିଥିଲେ। କିଛି ଲୋକଙ୍କ ଆଖିରେ ଲୁହ ଥିଲା, ଆଉ କିଛି ଲୋକ ନାରା ଲଗାଉଥିଲେ। ଏ ଉତ୍ସବ ଏକ ଶାସନର ପତନ ନୁହେଁ, ଭେନେଜୁଏଲାକୁ ଉଜ୍ଜ୍ୱଳ ଭବିଷ୍ୟତ ଦିଗରେ ନେଇଯିବା ପାଇଁ ଏକ ଆଶା ବୋଲି ସେମାନେ କହୁଥିଲେ।
Queremos dar gracias a Dios por su milagro. Gracias, Dios, por tu maravilla, gracias por tu milagro, gracias por ser bueno con nosotros.
ବିକ୍ଷୋଭ ପ୍ରଦର୍ଶନ କରୁଥିବା ଏହି ଲୋକଙ୍କ ପାଇଁ ଏହି ଗିରଫଦାରୀ କେବଳ ଏକ ନେତାର ପତନ ନଥିଲା, ବରଂ ଦଶକ ଦଶକ ଧରି ଚାଲିଥିବା ଗୋଟିଏ ନିର୍ଯାତନାର ଅନ୍ତ ଥିଲା। ଏଥିପାଇଁ ଲୋକେ ଆମେରିକାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଅନ୍ୟପଟେ ସାରା ବିଶ୍ୱରେ ଟ୍ରମ୍ପ ପ୍ରଶାସନ ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳିଛି। ଆମେରିକାର ଏଭଳି ପଦକ୍ଷେପ ସିଧାସଳଖ ଏକ ସ୍ୱାଧୀନ ରାଷ୍ଟ୍ର ଉପରେ ଆକ୍ରମଣ ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ହ୍ୱାଇଟ୍ ହାଉସ୍ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ବିଶ୍ୱ ପାଇଁ ଏକ ବିପଦ ଭାବେ ମୁଣ୍ଡ ଟେକିଛି ଆମେରିକା। ସାଂସଦ ତଥା ଜାତିସଂଘର ପୂର୍ବତନ ଉପମହାସଚିବ ସାଜିଥିବା ଶଶି ଥରୁର ଟ୍ୱିଟ୍ କରି କହିଛନ୍ତି ଯେ ଅନ୍ତର୍ଜାତୀୟ ଆଇନ ଓ ଜାତିସଂଘ ଚାର୍ଟରକୁ କ୍ରମାଗତ ଭାବେ ଉଲ୍ଲଂଘନ କରାଯାଉଛି। ଦୁନିଆରେ ଆଜି ଆଇନ କାନୁନ ନୁହେଁ, ତାକତର ଶାସନ ଚାଲିଛି।
ଯେପରି ପରିସ୍ଥିତି ରହିଛି, ଏହା ରାଣ୍ଡମ ଚେଞ୍ଜେସ୍ ଜିଓ ପଲିଟିକାଲ ଲେଭେଲରେ ଯେପରି ହେଉଛି ଏବଂ ଏଥିରେ ଭେନେଜୁଏଲାର ପରିସ୍ଥିତିକୁ ନେଇ ସମବେଦନା ପ୍ରକାଶ କରିଛନ୍ତି ବିଶ୍ୱର ଅନେକ ଦେଶ, ଯେଉଁମାନେ କି ବର୍ତ୍ତମାନ ତ ସପୋର୍ଟରେ ବାହାରିଛନ୍ତି ମାଦୁରୋଙ୍କର। ଯୋଉ ତାନାଶାହୀ କଥା କହୁଥିଲେ ଟ୍ରମ୍ପ ଏବଂ ଯୋଉ କଥା ଟ୍ରମ୍ପ କହିଲା ପରେ ଫ୍ଲୋରିଡା ମଧ୍ୟ ଭାଷଣରେ ସେ କହିଥିଲେ ଯେ ଡେଲସିଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ଦାୟିତ୍ୱ ଦିଆଯିବ ଭେନେଜୁଏଲାର।
ଭେନେଜୁଏଲାର ବର୍ତ୍ତମାନର ସ୍ଥିତି ବିଶ୍ୱ ଶାନ୍ତି ପାଇଁ ସବୁଠାରୁ ବଡ଼ ପରୀକ୍ଷାର ବେଳ। ମାଦୁରୋଙ୍କ ଗିରଫଦାରୀକୁ ନେଇ ଏକଛତ୍ରବାଦ, ନ୍ୟାୟ ଓ ସାର୍ବଭୌମତ୍ୱ ଉପରେ ନୂଆ ତର୍କ ଆରମ୍ଭ କରିଛି। କିଛି ଏହାକୁ ଦମନ ଓ ଅତ୍ୟାଚାରର ଅନ୍ତ ବୋଲି କହୁଛନ୍ତି, ଆଉ କିଛି ଏହାକୁ ଅନ୍ତରାଷ୍ଟ୍ରୀୟ ଆଇନର ଖୋଲା ଉଲ୍ଲଂଘନ ବୋଲି ଅଭିହିତ କରୁଛନ୍ତି। ପ୍ରଶ୍ନ ମାଦୁରୋଙ୍କ ଗିରଫଦାରୀର ନୁହେଁ, ପ୍ରଶ୍ନ ହେଉଛି ସେହି ଦୁନିଆର ଯେଉଁଠି ନ୍ୟାୟ ଅଦାଲତରେ ନୁହେଁ, ସାମରିକ ଶକ୍ତି ବଳରେ ହେଉଛି। Bureau report, News 18 Odia.
Venezuela.